ପାଲଲହଡ଼ା ଅନ୍ତର୍ଗତ ସେକେଣ୍ଡ ଚିଲିକା ଠାରେ ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତ ଦାବି ନେଇ ପାଲଲହଡ଼ା ପ୍ରଜାସଂଘ ତରଫରୁ 7 ଦଫା ଦାବି ନେଇ ପାଲଲହଡ଼ା ପ୍ରଜାସଂଘ ତରଫରୁ ଦଳସ୍ରୋତା ଦାବି ନେଇ ଆଜି ସେକେଣ୍ଡ ଚିଲିକା ଠାରେ ଧାରଣା ଦେଇଛନ୍ତି ସମସ୍ତ ଜନସାଧାରଣ।
ଉଚିତ ପ୍ରାପ୍ୟ ଯୋଗାଇ ଦେବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।
ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଏବଂ ଇଏ ଆମ ଅଞ୍ଚଳର ଗୋଟେ ସବୁଠୁ ବଡ଼ ମୁଦ୍ଦା, ବଡ଼ ସମସ୍ୟା। ଆପଣ ଜାଣିଛନ୍ତି ଭଲକିରି, ଯେତେବେଳେ ରେଙ୍ଗାଳି ବୁଡ଼ି ଅଞ୍ଚଳ, ରେଙ୍ଗାଳି ବୁଡ଼ିରେ 256ଟି ଗାଁ ଗଲା, ସେଥିରେ ପାଲଡ଼ାର ପାଖାପାଖି 85ଟା ଗାଁ ଏଠି ଆସିକି ସେମାନେ ବିସ୍ଥାପିତ ହେଇକି ରହିଲେ। ତାଙ୍କୁ ସରକାର କୌଣସି ଯୋଜନା, କୌଣସି ସୁବିଧା ଦେଇପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି ହେଇଥିଲା, 2010 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏକର ପିଛା 50,000 ଟଙ୍କା ଏକ୍ସଗ୍ରାସିଆ ପଇସା ଦିଆଯିବ, ସେ ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ସେମାନଙ୍କୁ ପଟ୍ଟା ଦିଆଗଲା ନାହିଁ, ସେମାନଙ୍କର ଜମି ଚିହ୍ନଟ କରାଗଲା ନାହିଁ, ସେମାନଙ୍କର ବସ୍ତିରେ କୌଣସି ଉନ୍ନୟନମୂଳକ କାମ କରାଗଲା ନାହିଁ। ଇଏ ହେଉଛି ରେଙ୍ଗାଳି ବୁଡ଼ିର କ୍ଷତିଗ୍ରସ୍ତ ଲୋକଙ୍କ ପ୍ରତି ସରକାରଙ୍କ ଅଟ୍ଟହାସ। ନବୀନ ବାବୁ 23 ବର୍ଷ ଧରି ଶାସନ କଲେଣି, 13 ବର୍ଷ ଧରି ଘୋଷଣା କରିସାରିଲେଣି ଯେ ଆମେ କ୍ଷତିଗ୍ରସ୍ତ ଲୋକଙ୍କୁ ପଇସା ଦେବୁ। କେବଳ ପାଲଡ଼ା, ଦେବଗଡ଼, ବାରକୋଟ, କଣିଆ ଏ ସମସ୍ତ ଗାଁରୁ ଯେଉଁ ବିସ୍ଥାପିତ ହେଇଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆଜି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛି, ଆଗରୁ ମଧ୍ୟ ସମର୍ଥନ କରୁଥିଲା। ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ ଯେଉଁ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନରେ ଆମେ ସାମିଲ ହେଇଛୁ। ମୁଁ ମଧ୍ୟ ଜଳ ସତ୍ୟାଗ୍ରହ କରିବି ଏବଂ ମୋର ନୈତିକ ସମର୍ଥନ ଯୋଗାଇ ଦେବି ଏ ଭାଇମାନଙ୍କୁ, ଯେଉଁମାନଙ୍କ ନୈତିକ ମନୋବଳ ବୃଦ୍ଧି ହେବ ଏବଂ ସରକାର ତାଙ୍କ ମୁଣ୍ଡ ନହିବେ, ଏଠି ଆସିକରି ପାଲଡ଼ାରେ ପଇସା ଦେଇକି ଯିବେ, ତାର ବ୍ୟବସ୍ଥା କରିବୁ।
ଆଜି ଜଳ ସତ୍ୟାଗ୍ରହ ଆଜି ଦିନ ପାଇଁ ହେବ ନା କେତେ ଦିନ ପାଇଁ ହେବ ଏଇଟା ଆପଣଙ୍କର?
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଜଳ ସତ୍ୟାଗ୍ରହ କରିବ ବୋଲି ସଭାପତି ଡକ୍ଟର ସନ୍ତୋଷ ଦେହୁରୀ ଘୋଷଣା କରିଛନ୍ତି। ତାଙ୍କର ନେତୃତ୍ୱ ଫାଇନାଲ। ଆମେ ତାଙ୍କ ସହିତ ଅଛୁ, ତାଙ୍କର କମିଟି ସହିତ ଅଛୁ। ସେ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ ହେବ।
ସେ ଜମି ଟାଙ୍କି ଗଛ ରୁଇ ଦେଇଛି ସରକାର।
ଆପଣ ଆଜି କ'ଣ ପାଇଁ ଏତେ ବୟସରେ ଆପଣ ଯାଉଛନ୍ତି?
ଆଜ କେତେ କାହିଁ ପାଇଁ ବୁଢ଼ୀ ଅଞ୍ଚଳ ଟଙ୍କା ଆମର ଜମି ବାଟି ବୁଡ଼ିଗଲା, ଆମକୁ ଦେଇଛି 50,000 ଟଙ୍କା ଲେଖା ଏକର ପିଛା।
ଆପଣ ବସିବେ? ଆପଣ ପାଣିରେ ବସିବେ?
ହଁ, ମୁଇଁ ପାଣିରେ ପାଇବି, ମରିଯିବି ପଛେ ପାଣିରେ ପାଇବି। ମୁଇଁ ହେତିକି ନାଗି ଆଇଛି ଯାତ୍ରା ଦିବର ଛୁଆ।
ନାଁଟା କିଟା?
ଆପଣ ପ୍ରତି
ଫୁଲ ବେହେରା।
ଘର କୋଉଠି?
ଆମ ଘର ଈଶ୍ୱରନଗର।
ପାଲଡ଼ା ଈଶ୍ୱରନଗର।
ହଁ।
ଆପଣଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି କିଛି ପାଳନ
କିଛି ନାହିଁ। ଗଛ ମୂଳ ନେଇକି ପୁରା ଡାଳି ଦେଲା, ନେଇକି ତାକୁ ମୋ ଚାଷ ସାଥିରେ ନେଇକି ଗଛ ମୂଳେ ଗଦେଇ ଦେଲା।
ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।